2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ଅସିଦ୍ଧ ଘୋଷଣା କରିଛନ୍ତି ଅତିରିକ୍ତ ଜିଲ୍ଲା ଅଦାଲତ କାମାକ୍ଷାନଗର ବିଚାର ବିଭାଗୀୟ ଅଦାଲତ। ଓଡ଼ିଶା ପଞ୍ଚାୟତ ଅଧିନିୟମ 1964 ଅନୁଯାୟୀ 2022 ମସିହାରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟୀ ହୋଇଥିବା କଙ୍କଡ଼ାହାଡ଼ ସରପଞ୍ଚ ପ୍ରାର୍ଥିନୀ ଅନୁସୂୟା ସାହୁ ବ୍ୟାଙ୍କ ଅଫ୍ ଇଣ୍ଡିଆ କାମାକ୍ଷାନଗରରୁ 40,554 ଟଙ୍କା ଋଣ ନେଇଥିବା ବେଳେ ତାଙ୍କ ସ୍ୱାମୀ ବିମଳ ଚନ୍ଦ୍ର ସାହୁ ସେବା ସମବାୟ ସମିତି ଅନୁଗୁଳରୁ ଋଣ ନେଇଥିବା ବେଳେ ସତ୍ୟପାଠ ଋଣ ନେଇନଥିବା ନାମାଙ୍କନ ପତ୍ର ଦାଖଲ ବେଳେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଳକା ପଣ୍ଡା ଅଦାଲତର ଆଶ୍ରୟ ନେଇଥିଲେ। ସୂଚନା ଅନୁସାରେ 2022 ପଞ୍ଚାୟତ ନିର୍ବାଚନରେ 5 ଜଣ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ଅନୁସୂୟା ସାହୁ 1666 ଖଣ୍ଡ ଭୋଟ, ଅଳକା ପଣ୍ଡା 1579 ଖଣ୍ଡ ଭୋଟ, ଶୁଭଲକ୍ଷ୍ମୀ ତ୍ରିପାଠୀ 599 ଖଣ୍ଡ ଭୋଟ, ଶ୍ରଦ୍ଧାଞ୍ଜଳି ମିଶ୍ର 89 ଖଣ୍ଡ, ଲିଲି ମହାନ୍ତି 19 ଖଣ୍ଡ ଭୋଟ ପାଇଥିଲେ। ନିର୍ବାଚନରେ ଅନୁସୂୟା ସାହୁ 87 ଖଣ୍ଡ ଭୋଟ ବ୍ୟବଧାନରେ ଅଳକା ପଣ୍ଡାଙ୍କୁ ପରାଜୟ କରିଥିଲେ। ଅନୁସୂୟା ସାହୁଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ନିମନ୍ତେ ସିଭିଲ ଜଜ୍ ଜୁନିୟର ଡିଭିଜନ କାମାକ୍ଷାନଗର ଅଦାଲତରେ ଅଳକା ପଣ୍ଡା ନିର୍ବାଚନ ମିସ୍ କେସ୍ ନମ୍ବର 7/22ରେ ମୋକଦ୍ଦମା ଦାୟର କରିଥିଲେ। ମାନ୍ୟବର ଅଦାଲତ ଅନୁସୂୟା ସାହୁଙ୍କ ନିର୍ବାଚନ ନିର୍ବାଚିତ ସରପଞ୍ଚ ପଦକୁ ଅସିଦ୍ଧ ଘୋଷଣା କରିଥିଲେ। ଉକ୍ତ ରାୟ ବିରୋଧରେ ଅନୁସୂୟା ସାହୁ ଅତିରିକ୍ତ ଜିଲ୍ଲା ଜଜ୍ କାମାକ୍ଷାନଗର ଅଦାଲତରେ ଇଲେକ୍ସନ ଅପିଲ ନମ୍ବର 16/23 ଦାୟର କରିଥିଲେ। ମାନ୍ୟବର ଅଦାଲତ ଉକ୍ତ ଅପିଲକୁ ଶୁଣାଣି କରି କାମାକ୍ଷାନଗର ଅତିରିକ୍ତ ଜିଲ୍ଲା ଜଜ୍ ମଧୁସ୍ମିତା ସାହୁ ଗତ 7/2/2024ରେ ରାୟ ପ୍ରକାଶ କରି ନିମ୍ନ ଅଦାଲତ ଦେଇଥିବା ରାୟକୁ ବଳବତ୍ତର ରଖି ଅନୁସୂୟା ସାହୁଙ୍କ ନିର୍ବାଚିତ ହୋଇଥିବା କଙ୍କଡ଼ାହାଡ଼ ପଞ୍ଚାୟତ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିଛନ୍ତି।
ମୋ ନାଁ ହେଲା ଆଲୋକ କୁମାର ପଣ୍ଡା, ମୋ ଘର ହେଲା କଙ୍କଡ଼ାହାଡ଼। ବିଗତ ପଞ୍ଚାୟତ ଇଲେକ୍ସନରେ ମୋ ସ୍ତ୍ରୀ ଅଳକା ପଣ୍ଡା ଏବଂ କନ୍ଧରାର ବିମଳ ସାହୁଙ୍କ ସ୍ତ୍ରୀ ଅନୁସୂୟା ସାହୁ, ଶୁଭଲକ୍ଷ୍ମୀ ତ୍ରିପାଠୀ, ଏମିତିକି 5 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିଥିଲେ। ତ ମୁଁ ମୋ ସ୍ତ୍ରୀ ବିମଳ ସାହୁ, ତାଙ୍କ ସ୍ତ୍ରୀ ଯେଉଁ ଅନୁସୂୟା ସାହୁ ଯିଏ ସରପଞ୍ଚ ହେଇଥିଲେ, ତାଙ୍କ ଏଗନେଷ୍ଟରେ ଆମେ ଗୋଟେ କେସ୍ ଦାୟର କରିଥିଲୁ କାମାକ୍ଷାନଗର କୋର୍ଟରେ। ସେ ପଞ୍ଚାୟତ ଇଲେକ୍ସନରେ ସେ ଯେଉଁ ଆମର ଯେଉଁ ନମିନେସନ୍ ପେପରରେ ସେ ଗୋଟେ ସତ୍ୟପାଠ ଭୁଲ ଲେଖିଥିଲେ, ଯେଉଁଟାକି ତାଙ୍କ ନାଁରେ ଗୋଟେ ଲୋନ୍ ଥିଲା, ତାଙ୍କ ସ୍ୱାମୀଙ୍କ ନାଁରେ ଗୋଟେ ଲୋନ୍ ଥିଲା। ଦୁଇଟା ଲୋନ୍ ଥାଇକି ସେ ଲୋନ୍କୁ ଲୁଚେଇକିରି ସେ ନମିନେସନ୍ କରିଥିଲେ, ଯେଉଁଟାକି ଧରା ପଡ଼ିଲା ପରେ ତାଙ୍କୁ ଆମେ ପଞ୍ଚାୟତ ଅଫିସରେ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ସେତେବେଳକୁ ଆଗ୍ରହ କରିଦେଇଥିଲେ ଯେ ତୁମେ ପେପର୍ ଆଣିକି ଦେଖାଅ, ଯେଉଁଟା ଆମେ ସେତେବେଳେ ଦେଇପାରିନଥିଲୁ। ତା ପରବର୍ତ୍ତୀ ସମୟରେ ଆମେ କୋର୍ଟରେ ଆଶ୍ରୟ ନେଇଥିଲୁ, ଯେଉଁଟାକି ପ୍ରଥମ ଟ୍ରାଏଲ୍ କୋର୍ଟରେ ସେ ଅନୁସୂୟା ସାହୁ ହାରିଥିଲେ। ଦ୍ୱିତୀୟ ଥର ଡିଷ୍ଟ୍ରିକ୍ଟ କୋର୍ଟରେ ବି ସେ ଆମ ପ୍ରଥମ ରାୟକୁ ସେ ଷ୍ଟେ କରେଇଥିଲେ, ଯେଉଁଟାକି ବିଗତ 7 ତାରିଖ ଦିନ ଜଜମେଣ୍ଟ ଜଜ୍ ବି କହିଦେଲେ ଯେ ନାଇଁ, ତଳ କୋର୍ଟରେ ଯାହା ରାୟ ଥିଲା ସେଇଟା ସଠିକ୍ ଅଛି। ତେଣୁକରି ଅନୁସୂୟା ସାହୁ କଙ୍କଡ଼ାହାଡ଼ ସରପଞ୍ଚରୁ ଅବ୍ୟାହତି ନେଇଯିବାଟା ଏବେଠୁ ବି ଭଲ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।